ସରୋଜ କୁମାର ମହାପାତ୍ର, ସଭାପତି, ବିଜୁ ଜନତା ଦଳ, ଯାଜପୁର ଜିଲ୍ଲା। ଆମ ଅଞ୍ଚଳ ଏଇ ଯେଉଁ 10 ବର୍ଷ ତାଙ୍କର ବିଧାୟକ ହେବା ସମୟରେ ଯେଉଁ ବିକାଶର ଧାରା ଆଗକୁ ଯାଇଛି, ସ୍ୱାଧୀନତା ପରଠାରୁ ସେତିକି ବିକାଶ ଯାଜପୁର ଅଞ୍ଚଳର ଲୋକ ଦେଖିନଥିଲେ। ଆପଣ ଯାଜପୁର ସହରର କଥା କୁହନ୍ତୁ, ଆମର କେନାଲ ଆମେଣ୍ଡମେଣ୍ଟର କଥା କୁହନ୍ତୁ, ଆମର ବଡ଼ ବନ୍ଧର କଥା କୁହନ୍ତୁ, ରାସ୍ତାଘାଟର କଥା କୁହନ୍ତୁ, ସ୍କୁଲ କଲେଜର କଥା କୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ 10 ବର୍ଷ ଭିତରେ ଆମର ପ୍ରିୟ ନେତା ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ବିକାଶ ଘଟିଛି, ସେଥିରେ ତାଙ୍କର ହେଉଛି ପ୍ରଥମ ଶ୍ରେୟ। ଯଦିଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ନମ୍ବର ଲୋକ ହିସାବରେ ସେ ଓଡ଼ିଶାରେ ପରିଗଣିତ, ଯାଜପୁରରେ ସାଧାରଣ ମଣିଷ ପାଖରେ ସେ ଏକ ନମ୍ବରରେ ପରିଗଣିତ। ଏଇଥିପାଇଁ ଇଏ ବିକାଶ ସାଙ୍ଗେ ସାଙ୍ଗେ ଆମର ଯେଉଁ ଯାଜପୁର ଜିଲ୍ଲାରେ ସଦର ମହକୁମାରେ ହେବାକୁ ଯାଉଛି, ଆପଣ ସମସ୍ତେ ଜାଣିଛନ୍ତି ସେ କଥା ଯେ ଆମର ମେଡ଼ିକାଲ କଲେଜ, ଏ ଯେଉଁ ମେଡ଼ିକାଲ କଲେଜର ଚିନ୍ତାଧାରା ସାଧାରଣ ମଣିଷଟି କେବେ ସ୍ୱପ୍ନ ଦେଖିନଥିଲା, ତା ବାସ୍ତବରେ ରୂପରେଖ ନେଲେ ଆମର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ, ଯେଉଁଥିପାଇଁ ଏ ଅଞ୍ଚଳର ବିକାଶ ପାଇଁ ସାଧାରଣ ମଣିଷ ତାଙ୍କୁ ଅତି ପାଖରେ ଅତି ପାଇସାରିଲା ପରେ ଟିକେ ଆତ୍ମବିଭୋର ହୋଇ ପଡ଼ୁଛନ୍ତି। ଆମେ ଆଜି ବିଭିନ୍ନ ଅଞ୍ଚଳ ଦେଖିଛୁ, ଯେଉଁ ଯେଉଁ ଅଞ୍ଚଳରେ ମାଆମାନେ ରାସ୍ତାକୁ ଆସିକି ବବି ଦାସ ଜିନ୍ଦାବାଦ ଏବଂ ବବି ଦାସ ର ମୁଣ୍ଡରେ ଆଶୀର୍ବାଦ କରିକି ଆଳତି କରିବାଠୁ ଆରମ୍ଭ କରିକି ଫୁଲ ଏବଂ ଅରୁଆ ଚାଉଳ ବିଞ୍ଚୁଥିଲେ, ଦେଖିଲେ ଆପଣ ସେଥିରେ ନିଶ୍ଚିତ ଭାବରେ ଆତ୍ମବିଭୋର ହେବେ। ଦ୍ୱିତୀୟ କଥା ହେଉଛି, ଯେଉଁ ମିନି ସେକ୍ରେଟାରୀ କରିବାର ଯେଉଁ ସ୍ୱପ୍ନ ତାଙ୍କ ମନ ଭିତରେ ଅଛି, ସେ କଥା ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। ଆମେ ଦଶ ସ୍ୱାଧୀନତା ପରଠୁ ଆପଣଙ୍କୁ କହିଛି, ବହୁ ବିଧାୟକ ଯାଇଛନ୍ତି ଏଠୁ, ବହୁ ମନ୍ତ୍ରୀ ବି ଏଇଠୁ ହେଇକି ଯାଇଛନ୍ତି। ଏଇଠି ଆଜି ବି ଯେଉଁମାନେ ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, ସେମାନେ ବି ମଧ୍ୟ ଏଠି ଶାସନ କ୍ଷମତାରେ ଥିଲେ। କିନ୍ତୁ ଏ ଯେଉଁ 10 ବର୍ଷ ଭିତରେ ଯେତିକି ବିକାଶ ହେଇଛି, ତାକୁ ସାଧାରଣ ଲୋକ ସବୁଦିନ ପାଇଁ ମନେ ରଖିବେ। ଏବଂ ଆଉ ଗୋଟେ କଥା ହେଉଛି, ଯାଜପୁରରେ ଯେଉଁ ଭାଇଚାରାର ସମ୍ପର୍କ, ମ୍ୟୁନିସିପାଲିଟି ଆପଣ ଯେଉଁ ରହିଲା ଦେଖିଥିବେ, ବିଗତ ଦିନ 18କୁ 18 ସେ ଜିତିଥିଲେ। ଇଏ ଯେଉଁ 18କୁ 18 ଜିତିବା, ଇଏ କଥା ହେଉଛି କେବଳ ଭାଇଚାରାର ସମ୍ପର୍କ। କେଉଁଠି ରାଜନୈତିକ ଦୃଷ୍ଟିପଟକୁ ସେ ଯେତିକି ନ ଦେଖନ୍ତି, ଯାଜପୁର ମାଟିରେ ଭାଇଚାରାର ସମ୍ପର୍କକୁ ସେତିକି ଦେଖୁଛନ୍ତି। ବିକାଶର ଧାରା କଥା ଦେଖନ୍ତୁ, ଆମର ଗୋଟେ ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲାରେ ଜିଲ୍ଲା ମହୋତ୍ସବ କେବଳ ସଭା ସମିତି ହେଇକି ହେଇଯାଉଥିଲା, ହେଇପାରୁନଥିଲା ଜିଲ୍ଲା ମହୋତ୍ସବ। ଏବେ ଯେଉଁ 5 ବର୍ଷ 7 ବର୍ଷ ହେଲା ଜିଲ୍ଲା ମହୋତ୍ସବ ଚାଲିଛି, ଜିଲ୍ଲା ମହୋତ୍ସବ ଯେଉଁଟାକି ସାରା ଭାରତବର୍ଷର ବିଭିନ୍ନ କଣ୍ଠଶିଳ୍ପୀ ହୁଅନ୍ତୁ, ବିଭିନ୍ନ ପାରଦର୍ଶିତାର ଯେଉଁମାନେ ଆମର ଗାୟିକାମାନେ ଅଛନ୍ତି, ପ୍ଲସ୍ ନୃତ୍ୟ ନିର୍ଦ୍ଦେଶକମାନେ ଅଛନ୍ତି, ଏସବୁ କ୍ଷେତ୍ରରେ କଳା ବିକାଶ କ୍ଷେତ୍ରରେ ଯାଜପୁର ମାଟିରେ ତାଙ୍କର ଐକ୍ୟ ବଜେଇ ରଖିଛନ୍ତି। ଅଳ୍ପ ଦିନ ତଳେ ଦେଖିଥିବେ ଜଗନ୍ନାଥ ଚେତନା ସଂସ୍କୃତି, ଯେଉଁ ଜଗନ୍ନାଥ ସଂସ୍କୃତିରେ ଭାଇଚାରାର ସମ୍ପର୍କ ତାକୁ ମଧ୍ୟ ବଜେଇ ରଖିଛନ୍ତି। ଏବଂ ସାଧାରଣ ମଣିଷ ଯିଏ ଯେତେବେଳେ ଯେଉଁଠି ଯାହାର ଅସୁବିଧାରେ ପଡ଼ିଛି, ପେସେଣ୍ଟ ବ୍ଲଡ଼ ଦରକାର ପଡ଼ୁ, ଗୋଟେ ସାଧାରଣ ପେସେଣ୍ଟର ପାଖରେ ପଇସା ନଥାଉ, ଘର ଯାହାର ପଡ଼ିଯାଇଛି, ସରକାରୀ ସାହାଯ୍ୟ କଥା ଚିନ୍ତା ଜଣେ କଲାବେଳକୁ ସେଠି ଯାଇକି ବବି ଦାସର ଲୋକ ତା ଘର ପାଖରେ ପହଞ୍ଚ ସାହାଯ୍ୟ ଦେବା ପାଇଁ। ଯେଉଁଠି କିଏ ମରିକି ପଡ଼ିଛି, ହରିଶ୍ଚନ୍ଦ୍ର ଯୋଜନା ପଛରେ ପାଇଛି ମଣିଷ, ସେ ମଣିଷ ଆଗେ ବବି ଦାସ ପାଖରୁ ପଇସା ପାଇକି ତାର ଶବଦାହ କାର୍ଯ୍ୟକ୍ରମ କରିଛି। ଏ ଯେଉଁ ଭାଇଚାରା ଭିତରେ ମଣିଷକୁ ସେ ବାନ୍ଧି ରଖିଛନ୍ତି, ଏଇଟା ହିଁ ତାର ଶ୍ରେୟ। ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଯେଉଁ 120 ମିଶନ, 120 ମିଶନ ନୁହଁ, 12ରେ ସେ ପ୍ରସ୍ତୁତ ହେବା ଦରକାର। ଆପଣ ଏଇ ଯେଉଁ ସରିଛି, ଯେଉଁ ନିର୍ବାଚନ ଆମର ସରିଛି 11ରେ, ସେଥିରେ ଆପଣମାନଙ୍କ ପାଖରେ ଯଦିଓ ସର୍ଭେ ରିପୋର୍ଟ ଖୋଲାଖୋଲି ହେଇକିଣି ହେଉନଥିବ, ଆପଣମାନଙ୍କ ପାଖରେ ବି ରିପୋର୍ଟ ଥିବ। ଆମ ଅଞ୍ଚଳର ଲୋକ ମଧ୍ୟ ସେଠି ଅଛନ୍ତି, ଭୋଟ ଦେଇଛନ୍ତି, ସେମାନେ ମଧ୍ୟ କହୁଛନ୍ତି 4 କି 4 ସିଟ୍ରେ ବିଜେପି ଗୋଟିଏ ପାଇବାର ଆଶଙ୍କା ନାହିଁ, ସମ୍ଭାବନା ନାହିଁ। ଏବଂ ଯେଉଁ ନିର୍ବାଚନ ହେଇଛି 24ରେ 28ଟା, ସେ 28ଟାରୁ ଅତି ବେଶୀରେ 2ଟା 3ଟା କେଉଁଠି ପାଇବ। ଆମେ କେବଳ ସାଧାରଣ ଭୋଟର ହେଲା ଆମର ମାଲିକ। ଆମେ ସାଧାରଣ ଭୋଟରଙ୍କ ପାଖକୁ ଯାଉଛୁ, ତାଙ୍କରି ପାଖରେ ପହଞ୍ଚୁଛୁ। ଆଜି ବି ଆପଣ ଦେଖିବେ, ଆପଣ ଆହୁରି ସବୁ ଟିଭି ଚ୍ୟାନେଲ୍ ବି ଆସିଥିଲେ, ଗତକାଲି ବି କିଛି ଚ୍ୟାନେଲରେ ପ୍ରକାଶ ପାଇଛି। ଯଦିଓ ସେ ସମୁଦାୟ ଆମର ଏ ଯେଉଁ 20ଟି ପଞ୍ଚାୟତ ଏଠି ଅଛି, 20ଟି ପଞ୍ଚାୟତ ଭିତରୁ ଗୋଟିଏ ଦିନରେ 8ଟା ପଞ୍ଚାୟତ ସେ ବୁଲି ଦେଇଛନ୍ତି। କ'ଣ ବୁଲିଥିବେ ଏଥିରୁ ଆପଣ ହିସାବ ରଖିଥିବେ। ଗୋଟିଏ ପଞ୍ଚାୟତକୁ 8ଟା ପଞ୍ଚାୟତ ଗୋଟିଏ ଦିନ, ମାନେ ସକାଳ 9ଟା ଠାରୁ ଦିନ 5ଟା ଭିତରେ ସେ ବୁଲି ସାରିଛନ୍ତି। ସେଥିରେ ସାଧାରଣ ଲୋକ ତାଙ୍କ ପାଖରେ ଏତେ ଆକୃଷ୍ଟ ଏବଂ ସାଧାରଣ ଭୋଟର ହେଉଛନ୍ତି ପ୍ରକୃତରେ ମାଲିକ। ସେମାନେ ଏ ଯାଜପୁର ମାଟି ସବୁବେଳେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିବା ମାଟି, ଏଠି କଂଗ୍ରେସର ଫଳ ଫଳି ନାହିଁ, ବିଜେପିର ଫଳ ଫଳି ନାହିଁ। ଯେଉଁମାନେ ବି ଆଜି ପ୍ରାର୍ଥୀ ହେଇଛନ୍ତି ବିଜେପିରେ, ସେମାନେ ଏଇ ବିଜୁ ପଟ୍ଟନାୟକ ଧୋକା ଦେଇକି ଆଜି ସେଠି ପ୍ରାର୍ଥୀ ହେଇଛନ୍ତି। ଆଉ ବିଜୁ ପଟ୍ଟନାୟକ ଯିଏ ବି ରାଜନୀତିରେ ଧୋକା ଦେଇଛି, ତାର ପରିସ୍ଥିତି କେତେବେଳେ ଭଲ ହେଇନି। ତେଣୁ ସାଧାରଣ ଲୋକ ବବି ଦାସକୁ ଜାଣିଛନ୍ତି ଭଲରେ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ହେଇଛନ୍ତି MLA MP, ତାକୁ ମଧ୍ୟ ଭଲରେ ଜାଣିଛନ୍ତି। ତେଣୁ ଲୋକ ପରୀକ୍ଷିବା ପାଇଁ କିଛି ଅସୁବିଧା ନାହିଁ। ସେଇଆକୁ ଆମର ହେଉଛି ଆଶା ଯେ ଲୋକ ଠିକ୍ ପରୀଖିବେ ଏବଂ ଠିକ୍ ଶଙ୍ଖ ଚିହ୍ନକୁ ନବୀନ ବାବୁଙ୍କୁ ଭୋଟ ଦେବେ।
ଏଇଠି ଭାଇନା, ଆମେ ବାମୁଣ ଘର ଛୁଆ, ମୁଁ କହୁଛି ବବି ଭାଇ ଜିତିବାଟା ଥୟ। ବାମୁଣ ନୈନମ ଛନ୍ଦ୍ରାଣି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈବ କ୍ଲେଦୟନ୍ତି ନ ଶୋଷୟତି ମାରୁତ। ମୁଁ ଜିତିବାଟା ଥୟ ଭାଇ, ବବି ଭାଇ ଜିତିବାଟା ଥୟ।
ମୋ ନାଁ ନୀଳାଚଳ ପରିଡ଼ା। ମୁଁ ଗୋଟେ ମେଡ଼ିସିନ କମ୍ପାନୀରେ ମ୍ୟାନେଜର ଅଛି। ମୋ ମିସେସ୍ ହେଉଛି କଟିକଟା ଗ୍ରାମ ପଞ୍ଚାୟତର ସରପଞ୍ଚ।
ତ କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ଅବିକା ନିର୍ବାଚନ ନେଇକି?
ଆଜିକା ଡେଟ୍ରେ ଆମର ବିଜେଡ଼ି ଭଲ କରିବ ଆଉ ଭଲ ରେଜଲ୍ଟ କରିବ ବିଜେଡ଼ି ଆଉ।
ଅନ୍ୟମାନେ ବି ବିପକ୍ଷରେ ସବୁ ଅଛନ୍ତି, କଂଗ୍ରେସ ଅଛି।
ଅନ୍ୟମାନେ ଯିଏ ବିପକ୍ଷରେ ଅଛନ୍ତି, କଂଗ୍ରେସର କିଛି ସ୍ଥିତି ନାହିଁ। ସେ କଂଗ୍ରେସ ଲୋକ କିଛି ବିଜେପିକି ପଳେଇଛନ୍ତି।
ଆଉ ଯେଉଁମାନେ ବିଜେପି ଯେଉଁମାନେ ସବୁ ଅଛନ୍ତି?
ବିଜେପିର ବହୁତ କମ୍, ସେମିତି କିଛି ନାହିଁ ବିଜେପିର।
ଏବେ ବିଜେଡ଼ିର କ'ଣ କହିପାରିବେ, କ'ଣ ଅବିକା?
ଆମର ବିଜେଡ଼ି ଆମେ 75 to 80% vote ଦେବୁ। ବବି ଦାସ ଯେ ଆମର ବହୁତ କିଛି କାମ କରିଛି। ପଞ୍ଚାୟତରେ କୌଣସି କାମ ବାକି ନାହିଁ ଆମର, ଯେ ରାସ୍ତାଘାଟ, ପାଣି ଆଉ ତୁମର ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ଗୁଡ଼ାକ ସେ କରିଛି। ଯେତେବେଳେ ବି ଯିଏ ଲୋକ ଯାଇକି ପହଞ୍ଚନ୍ତି ଭଲ ମନ୍ଦରେ, ମେଡ଼ିକାଲ କତିରୁ ପୋଲିସ ଷ୍ଟେସନ କତିରୁ ସେ ସବୁ ବୁଝନ୍ତି, ତାଙ୍କର ଟୋଟାଲି ସବୁ ବୁଝନ୍ତି।
ଦେଖନ୍ତୁ, ଯାଜପୁର ଆମର ଯେତେବେଳେ ରୁଡ଼ିଆ ବ୍ରିଜଟା ଭାଙ୍ଗିଥିଲା ଆଜ୍ଞା, ଆମେ ଗୋଟେ କଣରେ ରହିଛୁ। ଯାଜପୁର ଆମର ଗୋଟେ କଣରେ ରହିଲା। ଆଜି ଯଦି ଯାଜପୁରକୁ ପରିଚୟ କିଏ କରିଥାଏ, ଯାଜପୁରର ଯଦି କିଏ ପରିଚୟ ଦେଇଥାଏ, ସିଏ ହେଉଛନ୍ତି ବବି ଦାସ। ତେଣୁ ବବି ଦାସକୁ ଭୁଲିଲା ଭଳିଆ ଆମର ସ୍ୱପ୍ନ ବି ନାହିଁ। ଆମେ କେବେ ଭାବିନୁ ଯେ ବବି ଦାସକୁ ଭୁଲିଯିବୁ। କାହିଁକିନା କୁସୁମାଠାରୁ ଆରମ୍ଭ କରନ୍ତୁ, ଯେତେବେଳେ ମୁଁ ପ୍ରଥମେ ଆଜ୍ଞା, ମୁଁ ଯେତେବେଳେ ପୁରୀ ଗଲି, ଗୋଟେ ଲୋକ ମୋ ସହିତ ବସିକି ଆସୁଥିଲା, କହିଲା ମୁଁ ଯାଜପୁର ଆସୁଛି ଆଜି। ମୋତେ ବହୁତ ଖୁସି ଲାଗିଲା। ନା, ଆପଣ ଯାଜପୁର କ'ଣ ପାଇଁ ଆସିଲେ? ନା, ସୋନୁ ନିଗମ ପ୍ରୋଗ୍ରାମ ଆଜି ହେଉଛି, ମୁଁ ଯାଜପୁର ଆସିଲି। ତେଣୁ ଯେତିକି ପ୍ରୋଗ୍ରାମ ହଉ, ଯାହା ବି କରନ୍ତୁ, ଆଜି ବବି ଦାସ ହିଁ କରିଛନ୍ତି। ତେଣୁ ବବି ଦାସ ପାଇଁ ଆମର ପୁରା ସପୋର୍ଟ ଅଛି। ବବି ଦାସ ହିଁ ଫୁଲ୍ ଶହେ ଶହେରେ ଜିତିବେ। ବୋଲ ଶଙ୍ଖ ଚିହ୍ନ।
ନାରାୟଣ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଶିକ୍ଷକ, 1911ରୁ ରିଟାୟାର୍ଡ଼ ହେଇସାରିଛି।
10 ବର୍ଷ ହେବ ଆପଣଙ୍କର ଯେଉଁ ପ୍ରଣବ ଭାଇଙ୍କ ଯେଉଁ ବ୍ୟବସାୟ ଅଛି, ଲୋକମାନେ ଏତେ ଭଲ ପାଇବା
ତାଙ୍କ ଆରମ୍ଭରୁ ତାଙ୍କ ସହିତ ମୋର ସମ୍ପର୍କ ରହିଆସିଛି ଏବଂ ଆମର ଯେଉଁ ଯାଜପୁର ବିକାଶ ଧାରାରେ ସିଏ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି, ଓଡ଼ିଶା ମାନଚିତ୍ରରେ ସେ ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ରରେ ନିଶ୍ଚିତ ଭାବେ ମାନେ ଏଇଟା ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏବଂ ଯେଉଁ ବୈତରଣୀ ନଦୀର ଯେଉଁ ଏମାଙ୍ଗଟ ବନ୍ଧ ଅଛି, ପ୍ରତିବର୍ଷ ବନ୍ୟା ସମୟରେ ଆମେ ବେଡ଼ିଂ ପତ୍ର ବାନ୍ଧିଥାଉ କେତେବେଳେ ବନ୍ଧ ଭାଙ୍ଗିବ, ଯେଉଁଟାକି ଆଉ ସେ ଭୟଟି ନାହିଁ। ଏବଂ ଯାଜପୁରର ଯେଉଁ ଡେଭଲପ୍ ବା ଯାଜପୁର ଜିଲ୍ଲାର ଯେଉଁ ଡେଭଲପ୍, କୁସୁମା ପୋଖରୀ ହେଉ, ହାଇଟେକ୍ ମେଡ଼ିକାଲ ହେଉ, ଯେଉଁ ଆରମ୍ଭ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଦୃଢ଼ ସମର୍ଥନ କରୁଛୁ।
କିଛି କହିପାରିବେ ତାଙ୍କର ଏତେ ଲୋକମାନଙ୍କ ଭଲ ପାଇବା କ'ଣ ପାଇଁକି?
ତାଙ୍କର ସେ ତ ଜଣେ ଅବିବାହିତ ଲୋକ, ତାଙ୍କର ଲୋଭ ନାହିଁ। ପ୍ରତି ସପ୍ତାହରେ ଗୋଟେ ଦିନ ସେ ପ୍ରତି ଗାଁର ଯାହାର ଅସୁବିଧା ହେଲା, କାହାର ଝିଅ ବାହାଘର ହେଉ, କାହାର ମେଡ଼ିକାଲ କେସ୍ ହେଉ, କିଏ ଖାଲି ହାତରେ ତାଙ୍କ ଦ୍ୱାରୁ ଫେରିନାହାନ୍ତି। ସେଥିପାଇଁ ତାଙ୍କୁ ଆମେ ଭଲ ମନ୍ଦରେ ଯେଉଁଥିରେ ମାନେ ବୁଝିଲେ ସିଏ ସାହାଯ୍ୟ କରିଥାନ୍ତି। ତେଣୁ ଆମେ ତାଙ୍କୁ ଭଲ ପାଇଛୁ। ଆଉ ନବୀନ ବାବୁ ଓଡ଼ିଶାର ସରକାର କରିବେ ଏବଂ ସେ କ୍ୟାବିନେଟ୍ ମିନିଷ୍ଟର ହେବେ। ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ଯାଜପୁର ପୂର୍ଣ୍ଣାଙ୍ଗ କରିବା ପାଇଁ, ଯେଉଁ ମେଡ଼ିକାଲ କଲେଜ ଆଉ ଆମର ଯେଉଁ ଏକ୍ସପ୍ରେସ୍ ଏଇ ଯେଉଁ ହାଇୱେଟି ରାସ୍ତାଟି ଦେଖୁଛନ୍ତି, ଏଇଟାକୁ ନ୍ୟାସନାଲ୍ ହାଇୱେ କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ ସେଇଟା ସଫଳ ହେଇଛି। ଏଇ ଇଲେକ୍ସନ୍ ପରେ ପରେ ସେଇଟା କାର୍ଯ୍ୟକାରୀ ହେବ, ଯାହାଫଳରେ କି ଏ ଯେଉଁ ରାସ୍ତା କରେ ଥିବା ଜମି ସବୁ ଆର ବର୍ତ୍ତମାନ ବହୁତ ଦୁର୍ମୂଲ୍ୟ ହେଇଗଲାଣି।
ଏଇଟା ହେଉଛି ଆମ ଏ ଅଞ୍ଚଳ ପାଇଁ ଏକ ଗୌରବର କଥା। ଓଡ଼ିଶା ସରକାରଙ୍କର ସେ ବର୍ତ୍ତମାନ ପ୍ରମୁଖ ଭୂମିକାରେ ଅଛନ୍ତି। ନବୀନ ବାବୁଙ୍କର ସେ ବର୍ତ୍ତମାନ ଡାହାଣ ହାତ କହିଲେ ଚଳେ ଏବଂ ସେ ସବୁ କ୍ଷେତ୍ରରେ ସବୁ ସମୟରେ ସମସ୍ତଙ୍କୁ ଯେତେବେଳେ ଯିଏ ଯେଉଁ ସାହାଯ୍ୟ ପାଇ ସେ ଦିଅନ୍ତି। ତେଣୁ ତାଙ୍କ ପ୍ରତି କିଛି ଦ୍ୱିଧା ନାହିଁ, ତାଙ୍କ ଜିତିବାଟା ନିଶ୍ଚିତ।